ଓଡ଼ିଶା 24 କେ ସ୍ୱାଗତ କରୁଛେଁ, ମୁଇଁ ମାନସ ରଞ୍ଜନ ନାୟକ। ଆଜି ପାଇକମାଲରେ ଦେଖବାର୍ ଲାଗି ମିଲିଛେ କୋଶଲ ମହାବନ୍ଦ। ଯେତେବେଲେ କୋଶଲ ରାଜ ଗଠନ କରବାର୍ ଲାଗି କୋଶଲ ସେନା ପକ୍ଷରୁ ମହାବନ୍ଦ ଡାକରା ଦିଆଯାଇଛି, ଆଉ ଏଇ ଡାକରାରେ ବହୁତ ଯୁବପିଢ଼ି ସାମିଲ ହେଇଛନ୍। ଆମର ଏଇ ଅଞ୍ଚଳର ପାଇକମାଲ, ପଦମପୁର, ବରତୁଣ୍ଡା, ତାପରେ ଏଇଟା ଆମେ ଯଦି ଯିମା ବେଲେ ଝାରବନ୍ଦ, ସବୁ ଜାଗାରେ ମହାବନ୍ଦ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ କି ଯେନ୍ ଦୋକାନ ବଜାର ରହିଛେ, ଯେନ୍ ନାଗରିକ କମିଟି ରହିଛନ୍, ସମସ୍ତେ ଏଟାକେ ସପୋର୍ଟ କରୁଛନ୍। ତାର ସାଙ୍ଗେ ରାଜବୁଡ଼ା ସମ୍ବର କୃଷକ ସଂଗଠନ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତଥା ଜାତୀୟ କଂଗ୍ରେସ ଦୁଇଟାକେ ସପୋର୍ଟ କରୁଛେ। ତ ଆମେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ଭାଇମାନେ ରହିଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା କାଣା ରହିଛେ ତାଙ୍କର ପ୍ରତିକ୍ରିୟା, କେଥିର୍ ଲାଗି ସେମାନେ ଅଲଗା କୋଶଲ ରାଜ୍ୟ ଗଠନ କରବାର୍ ଲାଗି ଆଜି ପଦକ୍ଷେପ ନେଇଛନ୍। ଆସୁନ୍ ଯିମା ଆଉ ତାଙ୍କର ସାଙ୍ଗେ କଥା ହେମା। ପରିଚୟଟା ଆଜ୍ଞା?
ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ଆକାଶ ପାଣିଗ୍ରାହୀ, ପାଇକମାଲ କୋଶଲ ସେନା।
ତ ଆଜି ଆପଣ ଯେନ୍ କୋଶଲ ମହାବନ୍ଦ ପାଳନ କରୁଛନ୍ ପାଇକମାଲରେ, ବିଷୟରେ ଆପଣ କାଣା କହିବେ?
କୋଶଲ ମହାବନ୍ଦ ତ ଆଜକା 11ଟା ଡିଷ୍ଟ୍ରିକ୍ଟରେ ମନା ହଉଛେ। ଆଉ ଆଜକା ପହଲା କରି ହଉଛେ ଆମର ଏରିଆରେ ଆମେ କୋଶଲ ଉପରେ କାଣା କେହେ ନି ଜାନିଥେ, ସମସ୍ତଙ୍କୁ ସଚେତନ କରନୁ। ଆଉ ଆଜିକା ମହାବନ୍ଦକେ ଆମେ ସଫଳ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ନିଶ୍ଚିତ ଭାବରେ କିଛି ମାନେ ଚେଷ୍ଟାଟା ସଫଳ ହେଇଛି ଆମର।
ତ ଆପଣମାନେ କାଁ ଲାଗି ଭାବୁଛନ୍ କି କୋଶଲ ରାଜ୍ୟ ନିହାତି ଦରକାର ଆମର ଲାଗି ବୋଲିକିରି?
100ଟା ବେମାରୀର ଗୋଟେ ଉଷ ଏ, ଯେନ୍ଟାକି କୋଶଲ ରାଜ୍ୟ। ମୁଇଁ ଏହାନି କହୁଥିଲି ମିଟିଂରେ, କାରଣ ହେଉଛି ଯେ ମୁଇଁ ଏହାନି ଗଣେଇ ନି ପାରେ କେତେଟା ଆମକୁ ମାନେ ଅବହେଳା କରାଯାଏ କେତେଟା ଜାଗାରେ। ସବୁ ଜାଗା ଯଦି ଗଣାବି ବୋଲେ 100ରୁ ଉର୍ଦ୍ଧ୍ୱ ହେବା, ବେଶୀ ବରଂ ହେବା, କମ୍ ନାଇଁ ହୁଏ। ତ ସେଥିର୍ଲାଗି ଆମକୁ କୋଶଲ ରାଜ୍ୟ ହିଁ ଦରକାର। ଆମେ ଏଇ ସରକାରକେ ଭିଙ୍ଗ ମାଗଲା ମାଗିଛୁ ନୂଆଖାଇ ଛୁଟି, ଯେନ୍ଟା ଖାଲି ଦୁଇଟା ଡିଷ୍ଟ୍ରିକ୍ଟ ଦେଇଛି, ଖାଲି ବରଗଡ଼ ଆରୁ ସମ୍ବଲପୁରକେ RDC ଦେଇଛି। କେତେବେଲେ ବି ସରକାର ନି ଚାହେବାର୍ ଯେ ଆମର ଇନୁ ନୂଆ ଖାଇବାର୍ ଲାଗି 3 ଦିନିଆ ଛୁଟି ଅଲ୍ ଓଭର ଓଡ଼ିଶା ଘୋଷଣା କରୁଛୁ। ଆମେ ଯଦି ଓଡ଼ିଶାର ଲୋକ ନିସେ ବେଲେ ଆମର ଲାଗି କାଁ ହେଲେ ସେ ତାମାନେ ନୂଆଖାଇ ଛୁଟି ଘୋଷଣା ନି କଲା? ଖାଲି RDC ଘୋଷଣା କଲେ ହେବା, ଅଲ୍ ଓଭର ଓଡ଼ିଶା କରୁ। ରଜ ତ ଆମର ପର୍ବ ନୁହେଁ, ବାକି ଆମର ନ ଦଉଛେ କି ନି ଛୁଟି, 3 ଦିନ ଛୁଟି ଦଉଛି। ତ ସେଥିର୍ ଲାଗି ଆମକୁ କୋଶଲ ରାଜ୍ୟ ଦରକାର, ଅଲଗା ରାଜ୍ୟ ଦରକାର। ଆଉ ଅଲଗା ରାଜ୍ୟ ଯଦି ହେବା ବେଲେ ଆମର ଇନୁ ବହୁତଟି ଇନଷ୍ଟିଟ୍ୟୁସନ୍ ବାହାରବେ, ଆଉ ବହୁତଟି ମାନେ ଆମର ଇନୁ ଲୋକାଲ୍ ଛୁଆମାନେ ବେକାରୀ ନି ରହନ୍, ସମସ୍ତେ ଜବ୍ ପାଇବେ। କିଛି କାଂଶରେ ଆମର ଇନୁ ଯାହା ବି ରହିଯାଉଛେ ଖଣିଜ ସମ୍ପତ୍ତି ପୂର୍ବ ଓଡ଼ିଶା ବେଲେ ଭୋଗ କରୁଛନ୍, ତ ସେଟା ନେଇ ହେଇପାରନ୍ ସେମାନେ। ଆଉ ଆମର ଯଦି 11ଟା ଡିଷ୍ଟ୍ରିକ୍ଟରେ 60ଟା MLA ଦେଇଛେ, ବାକି ଆଡ଼େ ବେଶୀ ଦେଇଛେ ତାର ଆଡ଼େ। ଆର୍ ଆମର ଯେନ୍ ମାନେ ଅଛନ୍ MLA ମାନେ ସେ ସରକାରର ଗୁଲାମାନ ଯେ ଏତକ ବି କେହେ ବି ମାନେ କୋଶଲ ଲାଗି ଦାବି ନି ଜଣାବାର୍ ତେଲ। ଆଉ ଆଗାମୀ ଦିନରେ 24 ଇଲେକ୍ସନରେ ଆମେ ଏ ବିଜେଡ଼ି ସରକାର ଯେତେବେଲେ ବି ଇଆଡ଼କେ ଭୋଟ ମାଗି ହେବା, ଆମେ ତାହାକେ ବିରୋଧ କରମୁ।
ଧନ୍ୟବାଦ।
ଆଉ 24 ଇଲେକ୍ସନରେ ଆମେ ଯେତେ ପାରୁ ପର୍ଯ୍ୟନ୍ତ ଆମେ ଇଲେକ୍ସନ ବର୍ଜନ କରବା ଲାଗି ସମସ୍ତଙ୍କୁ ଚେତାମୁ। ଯେତେ ଦିନ ପର୍ଯ୍ୟନ୍ତ କୋଶଲ ରାଜ ନି ହେବା, ଆମେ ଭୋଟ ବି ନି ଦେବୁ।
ପରିଚୟଟା ଆଜ୍ଞା?
ମୋ ନାଁ ଯୁଧିଷ୍ଠିର ସାହୁ। ମୁଇଁ ଦୀର୍ଘ ଦିନ ହେଲା ଚାଷୀ ସମସ୍ୟା ନେଇକରି ଚାଷୀ ସଂଗଠନର ମାନେ 10 ବର୍ଷ ହେଲା ଭୂମିକା ନେଇକରି ଚାଷୀଙ୍କ ସମସ୍ୟା ଜଡ଼ିତ ହେଇଛେ ଏବଂ ଚାଷୀ ପ୍ରତି ଯାହା ଦାବି ଅଛି ତାକୁ ସରକାର ପାଖେ ପହଞ୍ଚେଇକରି ଆମେ ଅନେକ କାମକୁ ହାସଲ କରୁଛୁ।
ତ ବର୍ତ୍ତମାନ ଯେନ୍ କୋଶଲ ମହାବନ୍ଦ ଚାଲିଛେ, ଏଥିରେ ଚାଷୀ ସଂଗଠନ ବି ଯେନ୍ଟାକି ସପୋର୍ଟ କରୁଛେ ବୋଲି ଆମେ ଜାନିଛୁ, ତ ସେ ବିଷୟରେ ଆପଣ କାଣା କହିବେ?
ଚାଷୀ ସଂଗଠନ ତ ନିଶ୍ଚିତ ଭାବେ ସମର୍ଥନ କରବା, ଯେହେତୁ ଚାଷୀକେ ଏତେ ଅବହେଳିତ କରାଯାଇଛେ ଓଡ଼ିଶା ସରକାର, ଯଦ୍ୱାରା କି ଚାଷୀ ତାର ଯାହା ପାଇବାର କଥା, ନ୍ୟାଯ୍ୟ ଦାବି ଯାହା ପାଇବାର କଥା ନି ପାଇବାର। ଆଜି ଯେଉଁ ଆପଣମାନେ ଦେଖୁଥିବେ ବୀମା ସମସ୍ୟା ଯେନ୍ ପ୍ରକାର ତାନାଶାହୀରେ ଚାଲିଛେ, ସେଟା କହିଲେ ବଡ଼ା ଦୁଃଖର କଥା ହେ। ତେଣୁ ଚାଷୀ ବାଧ୍ୟ ହେବା ଯେ ଇ ଯେନ୍ ପାତର ଅନ୍ତର ନୀତି ତଥା ଅବହେଳିତ ନୀତିକେ ନେଇକରି ଆଜି କୋଶଲର ଯେଉଁ ଦାବି ଜଣା ହଉଛେ, କୋଶଲ ସେନା ଯେଉଁ ଦାବି କରିଛନ୍ ତାହାକୁ ସମର୍ଥନ କରିବା ହିଁ ଏକମାତ୍ର ଶ୍ରେୟସ୍କର ପାଠ ହେବାକେ ପଡ଼ୁଛେ ଆଉ କରବାକେ ପଡ଼ୁଛେ।
ତ କାଣା କଲେ ଭଲ ହେତା ବୋଲି ଭାବୁଛନ୍? ଆମେ କୋଶଲ ରାଜ୍ୟର କଥା ଉଠାଉଛୁ ବେଲେ କୋଶଲ ରାଜ୍ୟ ହେଲେ ଭଲ ହେତା ବୋଲି ଆପଣ ଭାବୁଛନ୍ ଆଜ୍ଞା?
ହଁ, କୋଶଲ ରାଜ୍ୟ ହେବାର ଅନିବାର୍ଯ୍ୟ ହେଲାଣି ଯେ ଯେନ୍ଟାକି ଏବେ ଯେନ୍ ପ୍ରକାର ଆମର ମାନେ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାର ଯେଉଁ ସବୁବେଳେ ପରିସ୍ଥିତି ଜଟିଳ ହେଇକି ରହୁଛେ। ଆଜି ଆପଣମାନେ ଦେଖୁଥିବେ ଗଲା ଯେଉଁ ଫସଲ ଉପରେ ଗଭର୍ଣ୍ଣମେଣ୍ଟ କ୍ରପ୍ କଟିଂ କଲା, କ୍ରପ୍ କଟିଂ କଲା ଯେ ସେଥିରେ 33% ଯଦି ଚାଷୀର କ୍ଷତି ହେଲା, ସେ କ୍ଷେତ୍ରରେ ସେ ଇନପୁଟ୍ ସବସିଡି ଦେବେ। କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ଗୋଟେ ବନ୍ୟା ପଳେଇ ଆଇଲା ପୂର୍ବ ଓଡ଼ିଶାରେ, ତାକୁ ବାତିଲ କରିଦେଇକି ସରକାର ଆପଣ ରିଲିଫ କୋର୍ଟକୁ ଆମର ଏ ଏରିଆର ପାଇବାର ଦାବିକୁ ବାତିଲ କରିଦେଇକରି ସେମାନକେ ଦିଆଗଲା, ଯେନ୍ଟାକି ଇନ ବି ଦେବାର ତାଙ୍କର କଥା କିନ୍ତୁ ନାଇଁ ଦେଲେ। ଯାହା ଆମକୁ ବାଧାକର ହଉଛେ ସବୁବେଳେ। ତା ତ ପାତର ଅନ୍ତର ନୀତିରେ ଆମକୁ ଏତେ ମାନେ ଆମର ମନକେ ଏତେ ଇଏ କରିଦେଉଛେ, ନିରୁତ୍ସାହ କରିଦେଉଛେ, ଯାହା ମାନେ ଆମକୁ ସବୁବେଳେ ଅନେକ ଦୁଃଖରେ କରିବାକୁ ପଡ଼ୁଛି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ରବିନାରାୟଣ ସାହୁ, ମୁଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କେନ୍ଦ୍ର ଆହ୍ୱାୟକ।
ତ ଆଜି ଯେନ୍ ଆନ୍ଦୋଳନ ଚାଲିছে ପାଇକମାଲରେ, ଏଥିରେ କାଁ ଲାଗି ଆନ୍ଦୋଳନ କରାହେଉଛି ଆଉ କାଣା ଦରକାର ବୋଲି ଆପଣ ଭାବୁଛନ୍?
ଦେଖୁନ୍ ଆଜ୍ଞା, ଆମେ ଯେତେ ଦୂର ସହିବାର କଥା ସହିପାରିଲୁ। ବାରମ୍ବାର ଆମର ପଶ୍ଚିମ ଓଡ଼ିଶା ଉପରେ ପୂର୍ବ ଓଡ଼ିଶା ବାଲେ ବହୁତ ଯେନ୍ ଓଡ଼ିଶାର ଅତ୍ୟାଚାର ଅନ୍ୟାୟ କରି ବସିଲେ, ଯେନ୍ତାକି ଯେତେବେଲେ ଓଡ଼ିଶା ଆମର ପୂର୍ବ ଓଡ଼ିଶାରେ ବନ୍ୟା ବାତ୍ୟା ହେଇଯାଉଛି, ତାଙ୍କର ଜମିକେ ଗୋଟେ ଏକରକେ ଲାଖେ ଟଙ୍କା ଦଉଛନ୍। ଆମର ଏନ ଗୋଟେ ଏକରକେ ଯେତେବେଳେ ମରୁଡ଼ି ହଉଛେ, ଟଙ୍କାଟେ ଦେବା। କ୍ରପ୍ କଟିଂ ନେଇ ଯାଉଛନ୍, ଆଉ ଯେତେବେଳେ ମରୁଡ଼ି ଘୋଷଣା କରି ଦଉଛନ୍, ପଇସା ଦିଅ ବୋଇଲେ ସେମାନେ ଉଚା ବହେ ଗୋଟେ କନ୍ଦା ବୋବା ଚାଲିଛେ। ତାପରେ ଆମର ଯେନ୍ ଇନର ଯେନ୍ ମା ପାଇକମାଲ, ପଦମପୁର, ଝାରବନ୍ଧ ଅଞ୍ଚଳର ଯାହାର ଲାଗି ଆମେ ବଞ୍ଚିକି ରହୁଛୁ ଗନ୍ଧମାର୍ଦ୍ଦନ ଲାଗି, ସେ ଗନ୍ଧମାର୍ଦ୍ଦନ ଘାଏ ତ ବିକି ଦେଇଥିଲେ ଓଡ଼ିଶା ସରକାର। ଆମର ଇନ ଗୋଟେ ଏଇଟା ସଂଗ୍ରାମୀ ମେଟେ, ପାଇକମାଲ, ପଦମପୁର, ଝାରବନ୍ଧଟା ଗୋଟେ ବହୁତ ବଡ଼ ସଂଗ୍ରାମୀ ମେଟେ। ମାନେ ବହୁତ ବଡ଼ ବଡ଼ ଲୋକ ଆନ୍ଦୋଳନ କରି, ବଡ଼ ବଡ଼ ଆନ୍ଦୋଳନ କରି ସକ୍ସେସଫୁଲ୍ ହେଇଛନ୍। ସେତେବେଳେ ଭାରତବର୍ଷରେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ଗୋଟେ ସକ୍ସେସଫୁଲ୍ ଆନ୍ଦୋଳନ ଥିଲା। ସେଟାକେ ବି ଇହାଦେ ଫେର୍ 4-6 ମାସ ହେଲାନ ଭିତରେ ଷଡ଼ଯନ୍ତ୍ର କରୁଛନ୍ ବେଦାନ୍ତ ଭୂଷଣ କମ୍ପାନୀକେ ବିକି ଦେବାର୍ ଲାଗି। ତାର ବାହାରେ ମହାନଦୀ ଯେନ୍ ବିଜୁଳି ବାହାରୁଛେ, ସେଟା ପହଲା ଯାଉଛେ ପୂର୍ବ ଓଡ଼ିଶା ନିକେ, କଟକ ଭୁବନେଶ୍ୱର ନିକେ। ସେନ ଲୋକ ପହଲା ଲାଇନ୍ ପାଉଛନ୍। ସେମାନେ ଲାଇନ୍ ପାଇଲା ପରେ ଯେ ହିଁ ଆମର ଯେନ୍ ଟିକେ ଅଛି ବଞ୍ଚିଲାଟା ହଉଛେ, ଆଉ ବଞ୍ଚିଲା ପରେ ଆମେ ପାଉଛେ। ସେଟା ପରେ ଆମର ବଲ୍ ମାନେ ବୁକ୍ ବାକ୍ ବୁକ୍ ବାକ୍ ଡିବିରି ବେରେ ଜଲୁଛେ। ଆଉ ତାକରଟା ସେଟା ବିନା ଷ୍ଟାବଲାଇଜର ସେମାନେ ଏସି ଚଲେଇ ପାରୁଛନ୍, ବିନା ଷ୍ଟାବଲାଇଜରରେ ତାକର ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଚଲୁଛେ। ଆମର ଇନୁ ପଶ୍ଚିମ ଓଡ଼ିଶା କୁଲା ବାହାରି ରହୁଛେ ପୂର୍ବ ଓଡ଼ିଶା ନିକି, ତାକର ସେନ ନିଆଁ ଜଲୁଛେ, ଆମର ଚୁଲା କାଇଁ କୁହୁଲୁଛେ ଦେ ଫୁକୁ ଫୁକା ଜଲୁଛୁ ଆମେ। ସେଥିର୍ଲାଗି ତାର ଗୋଟେ ସଲ୍ୟୁସନ୍ ଅଛେ, ଯେନ୍ଟାକି କହୁଥିଲେ ଯେନ୍ ସଭା ଗୋଟେ ହଉଥିଲା ଇହାଦେ, 100ଟା ବେମାର ଗୋଟେ ମେଡ଼ିସିନ୍ ଅଛି ଖାଲି, ହେଟା ସେ କୋଶଲ ରାଜ୍ୟ ଏ। ଯେନ୍ତା ବିହାରରେ ଯେନ୍ତା ଯେତେବେଲେ କିଛି ଲୋକକେ ଯେନ୍ ଅଣଦେଖା କରାଗଲା, ସେତେବେଳେ ସେମାନେ ଭୋଗିଲା ପରେ ସେମାନେ ଆନ୍ଦୋଳନ କଲେ, ତାଙ୍କର ଝାଡ଼ଖଣ୍ଡ ରାଜ୍ୟ ତାଙ୍କର ସ୍ୱତନ୍ତ୍ର ଗଠନ କରିପାରିଲେ। ମଧ୍ୟପ୍ରଦେଶ ଯେତେବେଲେ ଏନ୍ତା ଫେର୍ ତାଙ୍କର ବି କିଛି ଲୋକର ଉପରେ ଯେନ୍ ଅନ୍ୟାୟ କରି ବସିଲେ, ଅଣଦେଖା କରି ବସିଲେ, ସେମାନେ ବି ଲୋକମାନେ ଯେତେବେଳେ ଚେତିଲେ, ଆନ୍ଦୋଳନ କଲେ, ତାଙ୍କର ସେ ଛତିଶଗଡ଼ ରାଜ୍ୟ ବନଲା। ସେନ୍ତା ଆମେ ବି ଥିଲୁ ଓଡ଼ିଶାରେ, ଆମର ଉପରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ବସିଲେ, ଆମେ ବି ହାତେ ଚେତି ଗଲୁ ନ, ଗାଁ ଗାଁ ଲୋକ ଚେତିଲେ ନ, ସବୁ ପ୍ରତ୍ୟେକ ୱାର୍ଡ଼ର ଲୋକ ଚେତିଲେ ନ କି ଆମର ଉପରେ କେନ୍ତା ଅତ୍ୟାଚାର ହଉଛେ। ସେଥିର୍ଲାଗି ଆମର ଗୋଟେ ସଲ୍ୟୁସନ୍ କୋଶଲ ରାଜ୍ୟ। ହାଇକୋର୍ଟ ବେଞ୍ଚ ଯଦି ଆମେ ମାଗିଲୁ, ଆମକୁ ହାଇକୋର୍ଟ ବେଞ୍ଚ ଗୋଟେ ବି ନେଇ ଦେଲେ। ଆମର ଏନ ଲୋକ ଯାଉଛନ୍ ଭୁବନେଶ୍ୱର ନିକେ, ଯଦି କେନ୍ କେସ୍ ଫେସ୍ ଗୋଟେ ପଡ଼ଲା, ସେଟାକେ ମାନେ 15 ଜାଗା ନ 50 ନେଇକରି ଆମର କାମ କରୁଛନ୍, ସେଟା ଫେର୍ 5 ଥର କୁଦଉଛନ୍, ଯେନ୍ଟା ଥରେ ଦିନ ହେବା। ସେ ହାଇକୋର୍ଟ ବେଞ୍ଚ ଗୋଟେ ବି ଆମକୁ ନେଇ ଦେଲେ। ଇତାର ଗୋଟେ ସଲ୍ୟୁସନ୍ ଖାଲି କୋଶଲ ରାଜ୍ୟ। କୋଶଲ ରାଜ୍ୟ ହେଲେ ଆମେ ସ୍ୱତନ୍ତ୍ରତାରେ ବଞ୍ଚି ପାରମୁ। ଇହାଦେ ବି ଆମର ଇଂରେଜ ଜମାନାର ଶାସନ ହଉଛେ ତେଲ, ସେଥିର୍ଲାଗି ଆଜକେ ଆମେ କୋଶଲ ଆନ୍ଦୋଳନଟା ଆଜ ତ ପାଇକମାଲ ଅଞ୍ଚଳରେ ପହଲା ହେଇଛେ। ସେଥିର୍ଲାଗି କୋଶଲ ସେନାକେ ବହୁତ ବହୁତ ଧନ୍ୟବାଦ ଜଣାମି। ଆଗାମୀ ଦିନକେ ବି ହେବା।
ପରିଚୟଟା ଆଜ୍ଞା?
ମୁଜାଫର ହୁସେନ, କୋଶଲବାସୀ, ବରଗଡ଼ ଡିଷ୍ଟ୍ରିକ୍ଟ।
ତ ଆଜି ଯେନ୍ କୋଶଲ ମହାବନ୍ଦ ଚାଲିছে, ଏ ବିଷୟରେ ଆପଣ କାଣା କହିବେ?
କୋଶଲ ମହାବନଟା ତ ଆଜି ନାଇଁ, ସେ ବହୁତ ଦିନ ଚାଲିଛେ। ବିଗତ 8-10 ବର୍ଷରୁ କରି ଆସିଛନ୍ ଆମର୍ ବଡ଼ ଦାଦା ଭାଇ କାକା ମାନେ। ଆମେମାନେ ତ ଏବେ ଏବେ ଜୁଡ଼ିଛୁଁ। ଆଉ ଯେତେବେଲେ ଆମେ ବୁଝିଲୁ ଯେ ସତରେ ଆମକୁ ପୂର୍ବ ଓଡ଼ିଶା ବାଲେ ଘୃଣା ଦୃଷ୍ଟିରେ ଦେଖୁଛନ୍ ଆଉ ସବୁବେଲେ ଅବହେଳା କରୁଛନ୍, ଆମକୁ ପୁରା ସେ ମାର୍ ପୁଅ ଅଲଗା ମାସିର ପୁଅ ଅଲଗା ଭଳିଆ ବ୍ୟବହାରଟେ କରୁଛନ୍। ବରଗଡ଼କେ ପହଲା ଡିକ୍ଲେୟାର କରିଦେଲେ ଗୋଟେ କ୍ୟାନ୍ସର ହସ୍ପିଟାଲଟେ ହେବା ଟାଟା ମେମୋରିଆଲ ଆଡ଼ୁ, ସେଟାକେ ଉଠେଇକିରି ନେଇଗଲେ ଫେର୍ ଭୁବନେଶ୍ୱରକେ। ସେଥିରେ ଆମର ପଶ୍ଚିମ ଓଡ଼ିଶାର ଲୋକ କିଛି ପାଟନାଗଡ଼ ସାଇଡ଼ରୁ ସେନ ଶହ ଶହ କୋଟି ଟଙ୍କା ଦାନ ଦଉଛନ୍ କ୍ୟାନ୍ସର ହସ୍ପିଟାଲ ଲାଗି। ଆମର ଇ ଅଞ୍ଚଳ ଯେ ଭୋକା ମରୁଛନ୍, ଆମର ଇଆଡ଼େ ପୁରା ଏସିଆରେ ସେକେଣ୍ଡ ଟପ୍ରେ ଅଛେ ବରଗଡ଼ ଡିଷ୍ଟ୍ରିକ୍ଟଟା କ୍ୟାନ୍ସର ହସ୍ପିଟାଲ, କ୍ୟାନ୍ସର ପୀଡ଼ିତରେ କିଛି ଦେଖବାର୍ ନାହିଁ। ଆମର୍ ହୀରାକୁଦନୁ ପାଏନ୍ ଯାଉଛେ, ସେମାନେ ଚାଷ କରୁଛନ୍। ହୀରାକୁଦରୁ ଲାଇନ୍ ଯାଉଛେ, ସେମାନେ ଚଉଛନ୍, ତାକର୍ ଲାଇନ୍ ସବୁବେଲେ ରହୁଛେ, କେବେ ପାୱାର କଟ୍ ନାଇଁ ହେବାର୍। ଆମର୍ ଇଆଡ଼େ ଯେ ଖରା ମାସେ 24 ଘଣ୍ଟା ଥି 18 ଘଣ୍ଟା ପାୱାର କଟ୍, ବର୍ଷା ମାସେ 24 ଘଣ୍ଟା ଥି 12 ଘଣ୍ଟା ପାୱାର କଟ୍। ଲୋକର ଧାନ ମରୁଛେ, ଚାଷୀ ହଇରାଣ ହଉଛନ୍, ଚାଷୀ ଆତ୍ମହତ୍ୟା କରୁଛନ୍। ଏସବୁ ଜିନିଷ ଅବହେଳା ହଉଛେ। ଏସବୁ ଦେଖିକିରି ଆମେ ବାହାରିଛୁଁ କୋଶଲ ସେନାରେ। ଆଗକେ ଆମେ ଆମର ଜୀବନ ଥିବାର ଯେ ଜବ ତକ୍ କୋଶଲ ରାଜ୍ୟ ଗଠନ ନାଇଁ ହେବା, ତବ ତକ୍ ଆମେ ଆନ୍ଦୋଳନଟା ଜାରି ରଖମୁ।
ଇହାଦେ କିଛି ଦିନ ତଲେ ନୂଆଖାଇ ହେଇଥିଲା, ଦେଖି ଜାଣିଥିବେ, ଯେନ୍ଥିରେ କି ବହୁତଟେ ଆନ୍ଦୋଳନ କଲା ପରେ ସେ ଭିକ୍ ଦେଲା ଭଳିଆ 2 ଦିନ ଖାଲି ତିନି ଚାରିଟା ଡିଷ୍ଟ୍ରିକ୍ଟକେ ଛୁଟି ଦେଇ ଦିଆହେଲା, ଯେନ୍ଟାକି ଅଲ୍ ଓଭର ଓଡ଼ିଶା କରବାର କଥା। କାଁ ହେଲା ଯେ ପୂର୍ବ ଓଡ଼ିଶାରେ ବି ଆମର ପଶ୍ଚିମାଞ୍ଚଳର ଲୋକମାନେ ଅଛନ୍, ଯାଇକିରି ସେନ ଅଛନ୍, ସେମାନଙ୍କୁ ଛୁଟି ନାଇଁ ମିଳିଲା, ସେମାନେ ନିଜର ଘରକେ ଆସି ନାଇଁ ପାରବା। ଖାଲି ଚାରିଟା ଡିଷ୍ଟ୍ରିକ୍ଟ ଛୁଟି କରିଦେଲେ ହେବା କେ? ଅଲ୍ ଓଭର ଓଡ଼ିଶା ଛୁଟି କଲେ ହେତା କି ଆମର ନୂଆଖାଇ ପରବଟେ ଲୋକ ବରଷ ଖଣେ ବାହାରୁ ଆସନ୍ ନୂଆଖାଇ, ସେଟା ଆସିପାରତେ, ସେମାନେ ଆସି ନାଇଁ ପାରଲେ। ସବୁ ଆମକୁ ପୁରା ଘୃଣା ଦୃଷ୍ଟିରୁ ଦେଖବାର ଯୋଗୁଁ କୋଶଲ ଆନ୍ଦୋଳନଟା ଆଉ ଜୋରରେ ବଢ଼ୁଛେ, ପିଲାମାନେ ଜୁଡ଼ୁଛନ୍। ପାଇକମାଲରେ ବି ହିସାବ ହଉଛେ, ଝାରବନ୍ଧରେ ବି ଲୋକ ତ ନିଆଁ ଜାଲିକିରି ପ୍ରତିରୋଧ କରୁଛନ୍ ଆଜି। ତ କୋଶଲ ଆନ୍ଦୋଳନଟା ବନ୍ଦ ନାଇଁ ହୁଏ, ସବୁଦିନ ଏନ୍ତା ଜାରି ରହିବା। କୋଶଲ ନାଇଁ ମିଲବାର ତକ୍ ଆମର ହକ୍ ଆମେ ଲଢ଼ିକିରି ଆନମା। ଆମର ଆଜି ଶହ ଶହ ପିଲା ପାଇକମାଲ ବାହାରିଛନ୍, କାଲି ହଜାର ହଜାର ପିଲା ଜୁଡ଼ବେ। ଆଜି ପାଇକମାଲ ବନ୍ଦ କରୁଛୁଁ, ଦରକାର ପଡ଼ବା ଆମେ ବର୍ଡ଼ର ସିଲ୍ କର୍ମା। ବର୍ଡ଼ରରେ ତାଙ୍କର ପୂର୍ବାଞ୍ଚଳ ବାଲିକୁ ସବୁ ଇଆଡ଼ୁ ଯାହା ଆମର ଯାଉଛେ ଖଣିଜ ପଦାର୍ଥ ହେଲା କି ପାନି ହେଲା କି ଲାଇନ୍ ହେଲା, ସବୁ ବନ୍ଦ କର୍ମା, ରେଲ୍ ରୋକ କର୍ମା। ଆମରି ବାଟେ ଯାଉଛନ୍, ଆମରକୁ ଦାଦାଗିରି କରୁଛନ୍। ସେ ସମ୍ବଲପୁରୀରେ ଗୋଟେ ଯେନ୍ତା ଅଛେ କହେସନ୍, ତୋର ଧାନକେ ତୋର ମୁଢ଼ି ଦେ କେନ୍ଟା ନଉସ୍ କରି। ଆମର ଧାନ ନଉଛନ୍, ଆମର ମୁଢ଼ି ବି ଖାଇ ଦଉଛନ୍, ଆମକୁ କିଛି ନାଇଁ ମିଲବାର, ସେ ପୋଲ ଖାଲି ମିଲୁଛେ, ଆଉ କିଛି ନାଇଁ। ତ ବର୍ଡ଼ରରେ ତାଙ୍କର ପୂର୍ବାଞ୍ଚଳ ବାଲିକୁ ସବୁ ଇଆଡ଼ୁ ଯାହା ଆମର ଯାଉଛେ ଖଣିଜ ପଦାର୍ଥ ହେଲା କି ପାନି ହେଲା କି ଲାଇନ୍ ହେଲା, ସବୁ ବନ୍ଦ କର୍ମା, ରେଲ୍ ରୋକ କର୍ମା। ଆମରି ବାଟେ ଯାଉଛନ୍, ଆମରକୁ ଦାଦାଗିରି କରୁଛନ୍। ସେ ସମ୍ବଲପୁରୀରେ ଗୋଟେ ଯେନ୍ତା ଅଛେ କହେସନ୍, ତୋର ଧାନକେ ତୋର ମୁଢ଼ି ଦେ କେନ୍ଟା ନଉସ୍ କରି। ଆମର ଧାନ ନଉଛନ୍, ଆମର ମୁଢ଼ି ବି ଖାଇ ଦଉଛନ୍, ଆମକୁ କିଛି ନାଇଁ ମିଲବାର, ସେ ପୋଲ ଖାଲି ମିଲୁଛେ, ଆଉ କିଛି ନାଇଁ। ତ ନବୀନ ସରକାରକେ ଆଇନ ହେଲା କାଲ ଆମର ଦାବି ମାନବାର ପଡ଼ବା, ଆମକୁ କୋଶଲ ରାଜ୍ୟ ଆମକୁ ଆମର ଦେବାର ପଡ଼ବା। ଏତ୍କି କହିକିରି ମୁଇଁ ଆଉ ଏ ଆନ୍ଦୋଳନକେ ଆଗକେ ବଢ଼ାମା। ଆମେ ଆଉ ବେଶୀ କିଛି ନାଇଁ କହିବାର, ମୁଇଁ ଆନ୍ଦୋଳନ ଆମର ଜାରି ରହିବା। ଜୟ କୋଶଲ, ଜୟ କୋଶଲ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ଯଦି ନ ମାନିବ ନିଆଁ ଜଳିବ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ। ମାନି ନିଅ, ମାନି ନିଅ। ନିଆଁ ଜଳିବ, ନିଆଁ ଜଳିବ। ମାନି ନିଅ, ମାନି ନିଅ। ଜୟ କୋଶଲ।
ଆଜ୍ଞା।
ଜୟ ମା ସମଲେଇ, ଜୟ କୋଶଲ। ଶତ୍ରୁଘ୍ନ ସାହୁ, କୋଶଲ ସେନା, ପାଇକମାଲ।
ତ ଆଜି ମହାବନ୍ଦ ଯେନ୍ ଚାଲିଛେ, କୋଶଲ ମହାବନ୍ଦ ପାଇକମାଲରେ, ଏ ବିଷୟରେ ଆପଣ କାଣା କହିବେ?
ଓଡ଼ିଶାନୁ ଆମକେ ଅଲଗା ହେବାର ଅଛି 11ଟା ଡିଷ୍ଟ୍ରିକ୍ଟ। କେଁ ହେଲା କି କଳିଙ୍ଗ, ଉତ୍କଳ ଆଉ ପଶ୍ଚିମ ଓଡ଼ିଶା ତିନି ଭାଗ କରିଦେଇଛେ ଓଡ଼ିଶାକେ। ସେ ଭିତରୁ ଉତ୍କଳ ଓ କଳିଙ୍ଗକେ ଜହ ଦେଖୁଛେ, ପଶ୍ଚିମ ଓଡ଼ିଶା ବିଲକୁଲ ନାଇଁ ଦେଖବା। ଇନ ଅଛେ ନରସିଂହନାଥ, ହରିଶଙ୍କର, ଆମର ପଶ୍ଚିମ ଓଡ଼ିଶା। ଆଉ ସେ ସାଇଡ଼୍ ଯିବ ବୋଲେ ପୁରୀ, କୋଣାର୍କ ଦେଖବ କେତେ ଡେଭଲପ୍ ହଉଛି, ଲେକିନ୍ ଇଆଡ଼େ ଲୋକ ଜନ୍ କିଛି ନାଇଁ, ରାସ୍ତା ନାଇଁ, କିଛି ନାଇଁ। ଯେନ୍ ଫୋର୍ ୱେଟେ ବନେଇଛେ ଯେ କିନି, ସେଟା ବି ଛାଡ଼ ନି ହେଲା ସାଙ୍ଗେ ସମାନ ହେ। ତାମାନେ ଇନ ବଡ଼ ଗାଡ଼ିଟେ ନାଇଁ ଯାଇପାରେ, ସେଟା ଗୋଟେ ନିୟମ ହେ। ଓଡ଼ିଶା ସରକାର ସେ ସମକେ ସମାନ କରବାର କଥା। ସେ କାହିଁକି ଦେଖୁଛେ ସେ ମୋର ଅଲଗା ପୁଅ ହେ, ସେ ମୋର ସେ ସେନର ସେଟା ଏ ବୋଲିକିରି କାଁ ଦେଖୁଛେ? ସେ ସମକେ ଭାଇଚାରା ଦେଇକିରି ରଖବାର କଥା ଆମକେ। ତାମାନେ ସେ କେରେ ଦଉଛେ ନିଜେ ପଶ୍ଚିମ ଓଡ଼ିଶା ତମେ ଅଲଗା ବୋଲିକରି, ଫେର୍ ବି ଛୁଟି ନାଇଁ ଦେବା। ତ ଏଥିରେ ମୁଇଁ କହୁଛେଁ ଯେ ଆମକେ ଅଲଗା ହେବାର ଅଛି, କୋଶଲ ରାଜ ଗଢ଼ବାର ଅଛି। ଆମର ଗୋଟେ ଦାବି ହେ କୋଶଲ ରାଜ।
ତ କୋଶଲ ରାଜ ହେଲେ ଆରାମରେ ତାର ମାନେ ସବୁ ଜିନିଷ ହେଇପାରବା ବୋଲି ଆପଣ ଭାବୁଛନ୍?
ହଁ, ଆମେ ପୁରା ଆରାମସେ ରହିପାରମୁ। କେନ୍ତା କି ସେ ତ ସେନ ନାଇଁ ଦେଖବାର୍ ନା, ଯେନ୍ଟା ସିଏମ୍ର କାମ ସେମାନେ ନାଇଁ କରବାର୍। ସିଏମ୍ର କାମ କେନ୍ ହେଇପାରୁଛେ? ତମେ ହେଲେ କହ, ପବ୍ଲିକ କହିବେ ସିଏମ୍ର କାମ ହଉଛେ କେଁ? ପାଖେ ଆଖେ ବିଲକୁଲ ନେବାର। ପଦମପୁର, ପାଇକମାଲ, ବରଗଡ଼ ଇନକେ କିଏ ନାଇଁ ଜାନବାର ତାହେଲେ ଏତେ ଅଛେ କେଁ ବୋଲିକରି। ସେ ନିଜେ ଖୁଦ୍ ସିଏମ୍ ନାଇଁ ଜାଣିଥିବା ତ କେନା ଡେଭଲପ୍ ହେବା? ହରିଶଙ୍କର ନରସିଂହନାଥ କେତେ ପବ୍ଲିକ ଆସନ୍, ସେ ନିଜେ ଦେଖତା, ତାପରେ ଗ୍ରୋଥ ହେତା। ହରିଶଙ୍କର ନରସିଂହନାଥ ସେ ଜାନି ନାଇଁ ପାରବାର୍, ଖାଲି ପୁରୀ, କୋଣାର୍କ ସେଟାକେ ଦେଖୁଛେ।
ମଝିରେ 5T ସଚିବ ଆଉ ଷ୍ଟେଟ୍ ସେକ୍ରେଟାରୀ ଆସିକିରି ନରସିଂହନାଥ ଦେଖିଥିଲେ, ସେମାନେ କିଛି ଡେଭଲପମେଣ୍ଟ ଲାଗି ଡିକ୍ଲେୟାର ବି କରିଥିଲେ।
ସେମାନେ ଆସୁଛନ୍, 5T ଆସିଥିଲେ, ଖାଲି ଦେଖିଲେ ହେବା? ଆମେ 5 କୋଟି ଟଙ୍କା ଲେଖିଦେମା ବେଲେ ହେବା କେଁ? ସେ ପଇସା ଇନଭେଷ୍ଟ କରବାର ପଡ଼ବା, ସେ ପଇସା ଇନଭେଷ୍ଟ ନାଇଁ ହେଇପାରବା। ଯେନ୍ ଚାଲା ଚାମଟା ଯେନ୍ ରଖିଛନ୍ ଏଇଟା, ତାମାନେ MP, MLA ଏଇଟା ମାନେ ସବୁ ଖାଇ ଦେଇଛନ୍ ସେମାନେ। ଏ କାଣା ହଉଛେ ଏଇଟା? ଯଦି ଏଜୁକେଟେଡ୍ ପିଲାମାନେ ଯଦି ନେଇ ବାହାରବେ ଇନ ବେଲେ ଏଇ କୋଶଲ ରାଜ ଫେର୍ ଏନ୍ତା 100 ବର୍ଷ ଲାଗିଯିବା ବନବାର୍ କି। ସେଥିର୍ଲାଗି ମୁଇଁ ବିନତି କରୁଛେ, ମୋର୍ ଦଦା ଭାଇ ବୁହେନ୍ ଯାହା ବି ଅଛନ୍ ସବେ କୋଶଲ ସେନାରେ ଜଏନ୍ ଦିଅନ୍। ମୋର୍ ମା ବଡ଼ି ଯାହା ଅଛନ୍ ସବେ କୋଶଲ ସେନାରେ ଜଏନ୍ ହଉନ୍, ଆଉ ଆମେ ଜୟ କୋଶଲ କରି କରି ଆମର କୋଶଲ ଷ୍ଟେଟ୍ ବନଉ।
ଜୟ କୋଶଲ, ଜୟ କୋଶଲ,
ଜୟ କୋଶଲ, ଜୟ କୋଶଲ।
ଧନ୍ୟବାଦ। ଆପଣମାନେ ସିଧାସଳଖ ଯେନ୍ଟା ଶୁଣୁଥିଲେ କି ଆମର ଯେନ୍ କୋଶଲ ସେନାର ଅଛନ୍ ଭାଇମାନେ, ସେମାନେ କାଣା କହୁଥିଲେ। ତ ପାଇକମାଲ ଯେନ୍ ମହାବନ୍ଦ ପାଳନ କରାଯାଇଛେ, ସେଟାକେ ବହୁ ମାତ୍ରାରେ ଲୋକ ସପୋର୍ଟ କରୁଥିବାର ବି ଆପଣମାନେ ଦେଖୁଥିଲେ। ତ ଦେଖବାର୍ ଲାଗି ଗଲେ ସେମାନଙ୍କର କହିବାର ହିସାବରେ କି ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର ସବୁବେଲେ ଅବହେଳା କରୁଛେ। ତାର ଉନ୍ନତି ଲାଗି ମଧ୍ୟ ସେତେ ଅଲଗା ଜାଗାରେ ଯେତେ ଉନ୍ନତି ହଉଛେ, ସେ ଜାଗାରେ ପଶ୍ଚିମ ଓଡ଼ିଶାରେ ସେତେ ଉନ୍ନତି ବି ନାଇଁ ହେବାର୍। ତ ଯେନ୍ଟା ବି ହଉଛେ ଦେଖୁନ୍, ଇଆଡ଼େ ଯେତେ ଖଣି ଖାଦାନ ଅଛେ କି ହୀରାକୁଦ ଡ୍ୟାମ୍ ଅଛେ, ସେଥିର ଯେତେ ବି ଫାଇଦା, ତାର ମାନେ ଯାହା ବି ପ୍ରଫିଟ୍ ବି ହଉଛେ, ତାଟା ସିଧା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାର ଏରିଆରେ ଖର୍ଚ୍ଚ କରୁଛେ ବୋଲି ନ ଦାବି କରାଯାଉଛେ। ତ ଏଇ ସବୁକେ ଦେଖିକରି ଯଦି ଆମେ କି ଆମର ଅଞ୍ଚଳକେ କୋଶଲ ରାଜ୍ୟ ବୋଲିକରି ଘୋଷଣା କରାଯିବା, ତ ଆମେ ବହୁତ ଭଲ୍ ହିସାବରେ ରହମୁ, ସବେ ଚାକିରି ପାଇମୁ, ଏ ବିଷୟରେ ବହୁତ ଜିନିଷ ସେମାନେ ଭାବିକରି ଆଜ କୋଶଲ ମହାବନ୍ଦ ଡାକରା ଦେଇଥିଲେ। ଆଉ ଏଇଟା କିଛି ମାତ୍ରାରେ ତାମାନେ ଆମେ ଦେଖବାର୍ ଲାଗି ଗଲେ ପାଇକମାଳ ଅଞ୍ଚଳରେ ସଫଳ ହେଇଛେ, ଯାହା ଆମେ ଏତ୍କି ବେଲେ ତକ ଜାନୁଛୁଁ। ତ ବର୍ତ୍ତମାନ ଦେଖାଯାଉ କି ଓଡ଼ିଶା ସରକାର କେଭେ ଆଉ କେତେ ଦିନ ପରେ ଏ କୋଶଲ ମହାବନ୍ଦକେ ସପୋର୍ଟ କରବା ତଥା ଏଇ କୋଶଲ ରାଜ ବୋଲି ଗୋଟେ ରାଜ, ନୂଆ ରାଜ ସାରା ଭାରତବର୍ଷରେ ଗଠନ ହେବା ବୋଲିକରି। ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।